ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓଁ ଶ୍ରୀ ଶ୍ରୀ ଗଣେଶାୟ ନମଃ। ଝି ଜନମ ପରର୍ ଘରକେ ହୋ, ଝି ଜନମ ପରର୍ ଘରକେ। ଅଏଲତା ସିନ୍ଦୁର କେଭେ ସେ ପିନ୍ଧବା, ଟୁକେଲ୍ ଟାକିଥିସି ସେ ଦିନକେ, ଟୁକେଲ୍ ଟାକିଥିସି ସେ ଦିନକେ। ଯାହାର ଧନ ହେ ସେ ଆସିକରି ନେଇଯିବା ଧରି ସେ ଟୁକଲିର୍ ହାତ। ଇ ଘର ଇ ଦ୍ୱାର ଛାଡ଼ି ଚାଲିଯିବା ଇ କୁଲ ନୁ ଆର କୁଲକେ। ଝି ଜନମ ପରର୍ ଘରକେ ହୋ, ଝି ଜନମ ପରର୍ ଘରକେ। ଫୁଲ୍ ବାଗିର୍ କାଏଲ୍ ହସି ଖେଲୁଥିଲା ଇ ଘରର୍ ବଗିଚାଥି, କିଏ ଗୁଟେ ମାଲି ନେଇଯିବା ତୁଲି ତାର୍ ଫୁଲର୍ ସବାରିଥି। ଇ ଘର୍ ଦୁଆର୍ ସ୍ନେହ ମମତାକେ ଛାଡ଼ିକରି ଯିବା ଶାଶଘରକେ। ଝି ଜନମ ପରର୍ ଘରକେ ହୋ, ଝି ଜନମ ପରର୍ ଘରକେ। ପାଏନ୍ ହୋ ପାଏନ୍ ବିହାର ପାଏନ୍, ନୁହେଁ ସେ ମିଠା ହୋ, ନୁହେଁ ସେ ନୁନିଆ। କେନ୍ତା କରି ସେ ପାଏନ୍ ବଦଲେଇ ନେସି କୁଆଁରୀ ଟୁକେଲର ଭାଗ୍ୟର କଥେନ୍, କୁଆଁରୀ ଟୁକେଲର ଭାଗ୍ୟର କଥେନ୍। ରାତିର୍ ଅନ୍ଧାରନୁ ନୂଆ ପାଟ୍ ପିନ୍ଧି ହଲ୍ଦି ପାଏନ୍ଥି ଗାଧି ପଡ଼ଲେ ଛିଡ଼ି ଯାଏସି ବନ୍ଧନ। କୁଆଁରୀ ଟୁକେଲର ଜୀବନଥି ଆଏସି ହୋ ଏନ୍ତା ଦିନ, ଆଏସି ହୋ ଏନ୍ତା ଦିନ। ପରଗୁତ୍ରୀ ହେସି, ଘର୍ ଛାଡ଼ି ଯାଏସି, ପର୍ ହେସି ଦିନ, ପର୍ ହେସି ଦିନ। ଏନ୍ତା କରି ସେ ପାଏନ୍ ଛିଁ ନେଲେ ଝି ସରି ଯାଏସି ଫୁଲ ବଉଲ ବେଣୀ, ସରି ଯାଏସି ଫୁଲ ବଉଲ ବେଣୀ। ଆରୁ ଆରମ୍ଭ ହେସି ଶଙ୍ଖା ସିନ୍ଦୁରର ନୂଆ କଥେନ୍, ଶଙ୍ଖା ସିନ୍ଦୁରର ନୂଆ କଥେନ୍। ପାଏନ୍ ହୋ ପାଏନ୍ ବିହାର ପାଏନ୍। କାଏଲ୍ ବାଗିର୍ ଲାଗୁଛେ ହୋ ସେ କଏଁ କଏଁ କାନ୍ଦୁଥିଲା, ଆଏଜ୍ ସମକୁ କନ୍ଦେଇ କରି ପର୍ କଲି ଚାଲିଗଲା, ପର୍ କରି ଚାଲିଗଲା। ନେଇ ଆଶୀର୍ବାଦ ମା ବୁଆର, ନେଇ ପରମାୟୁ ମା ବୁଆର, ତୁଇ ଲୋ ଯା ଶାଶଘର, ତୁଇ ଲୋ ଯା ଶାଶଘର। ବିହାଘର ନୁହେଁ ବାଏଲଘର, ଶାଶଘର ନୁହେଁ ଖେଲଘର। ଉଠୁଛେ ସବାରି ଆଜି ଟୁକେଲର, ଗାଁ ମୁଡ଼ ପାର ହେଲେ କିଏ କାହାର। ନେଇ ନିଜର ଭାଗ୍ୟ ତୋର, ନେଇ ନିଜର କର୍ମ ତୋର, ତୁଇ ଲୋ ଯା ଶାଶଘର, ତୁଇ ଲୋ ଯା ଶାଶଘର। ବିହାଘର ନୁହେଁ ବେଲଘର, ଶାଶଘର ନୁହେଁ ଖେଲଘର। ବିହାଘର ନୁହେଁ ବେଲଘର, ଶାଶଘର ନୁହେଁ ଖେଲଘର।
ସମକୁ ଜୁହାର, ଭିଡ଼ିଓକେ ସ୍ୱାଗତ। ଆଜି ଆମର ପଡ଼ାର ଆମର ଗୋଟେ ବହେନଟେ ବିନତି ଭୋଇର ବିହା ହେ। ଆଜ ହେଉଛି ଏପ୍ରିଲ ମାସର 4 ତାରିଖ। ତ ଦେଖମା ବିହାରେ କାଣା କାଣା ହଉଛେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କରିବେ ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। ଏଇଟା ତାଙ୍କର ଘରକେ ଯିବାର ରାସ୍ତା ହେ, ଗାଁ ଖୋଲାଡୁ। ଏଇଟା ଗେଟ୍ ହେ, ଏଇଟା ବ୍ୟାନର ଲାଗିଛେ। ତ ଭିତରକେ ଯିମା ଏ ବାଟେ। ଏଇଟା ପେଣ୍ଟିଂ କରାହେଇଛେ କାନ୍ଥିଥି। ତ ଏଇଟା ତାଙ୍କର ଘର ଆସିଲା। ଏଇଟା କୁନୁଆ ମାନେ ଆସିଛନ୍।
ଏଇ ତାଙ୍କର ଘର ସାମ୍ନାରେ ଷ୍ଟେଜ ବନା ହେଇଛେ। ଏଟା କୁନୁଆ ମାନେ ବିହାଘର ଆସି ବସଲେନ। ଏଇଟା 3 ତାରିଖର ଯେନ୍ ହଳଦୀ କରାହେଇଥିଲା, ସେଦିନର ସିନ୍ ଏ। ଏଟା ଆଉ ବି କୁନୁଆ ମାନେ ଆଉଛନ୍। ଏମାନେ ଇହାନି ପହଞ୍ଚିଛନ୍ ଏଟା। ତ ଏଇଟା ଦେଖୁନ୍, ଆମର ବହେନ ବିନତି ଏଇଟା ବସିଛେ ଷ୍ଟେଜ ନ ରିସେପସନ୍ ଲାଗି। ତ ତାହାକେ ଟିକେ ପଚରାମା, ସେ ଯେନ୍ ବିହା ହଉଛେ ତାହାକେ କେନ୍ତା ଲାଗୁଛେ। ତ ଏଇଟା ଦେଖୁନ୍, ବିନତି ଷ୍ଟେଜ ନ ଅଛେ, ତ ତାର୍ ସାଙ୍ଗେ ଦୁଇ ପଦ କଥା ହେମା। ତ କହ, ବିହାକେ କେନ୍ତା ଲାଗୁଛେ?
ମତେ ତ ଖୁସ୍ ଲାଗୁଛେ, ବାକି ଯେହେତୁ ମା ବାପା ସାଙ୍ଗ ସାଥୀ ସମସ୍ତଙ୍କୁ ଛାଡ଼ିକରି ଯିମା, ତ ଦୁଃଖ ବି ଲାଗୁଛେ।
ଆର୍ ମା ବାପା କାଁ ବୋଲୁଛନ୍?
ମା ବାପା ଖୁସ୍ ବି ଅଛନ୍, ଆଉ ଯେହେତୁ ନିଜର ତାକର ଫ୍ୟାମିଲିର ଜଣେ ଅଲଗା ଘରକେ ଯିବା ବୋଲେ।
ତ ଏଇଟା ସେ ଷ୍ଟେଜ ଏ, ଆଉ ଏଇଟା ଫଟୋ ଫୁଟା ମାନେ ଲାଗିଛେ। ଏଇଟା କ୍ୟାମେରାମ୍ୟାନ ମାନେ ଫଟୋ କ୍ୟାପଚର କରୁଛନ୍। ତ ଏଇଟା ତାଙ୍କର ଘର୍ ଏ, ଏଇଟା କୁନୁଆ ମାନେ ଆଇଛନ୍। ଘର ଭିତରକେ ଟିକେ ଯିମା, ଦେଖମା। ଏଇଟା ତାଙ୍କର ଘର ଭିତର। ଏଇଟା କୁନୁଆ ମାନେ ଆଇଛନ୍ ବିହାର ଲାଗି। ଏଇଟା ଯେନ୍ ଟୁକେଲ୍ ବିହା ହେଲେ ଯୌତୁକରେ ସାମାନ ମାନେ ଦେସନ୍, ସେଥିର୍ ଲାଗି ଏଇଟା ଘିନିଛନ୍। କୁଲର, ଏଇଟା ଆଲମିରା, ଏଇଟା ଚେୟାର ମାନେ, ଏଇଟା ଡ୍ରେସିଂ ଟେବୁଲ ଅଛି। ଏଇଟା ତାଙ୍କର ପୂଜା ଘର। ଏଇଟା ବିହାର ଲାଗି ବେଦି ଇନ ବନା ହେଇଛେ। ଏଇଟା ତାଙ୍କର ରନ୍ଧା ଘର। ତ ଏଇଟା କୁନୁଆ ମାନେ ଆଇଛନ୍ ଘରକେ, ଆଉ ଏଇଟା ସେ ବିନତି ବହେନର ମା, ମାନେ ଆମର ଝିଅ ଲାଗସନ୍, ତାହାକୁ ଟିକେ ପଚରାମା। ତ ଝିଅ, ବିନତିର ବିହା ଯେନ୍ କରୁଛ, କହ କେନ୍ତା ଲାଗୁଛେ?
ସମସ୍ତଙ୍କୁ ମୋର ନମସ୍କାର। ସବୁ ଠିକ୍ ଠିକ୍ ଚାଲିଛେ। ଇ ନନ୍ଦନ ମାଲେ ଦଉଛୁ ଆମ ନିନିକେ, 2 ନମ୍ବର ଝିକେ ଏଇଟା ବଟେଇ ନେବ।
ଠିକ୍ ଅଛି। ତ ଏଇଟା ତାଙ୍କର ଘରକେ କୁନୁଆ ମାନେ ଆଇଛନ୍। ଏଇଟା କୁନୁଆ ମାନଙ୍କୁ ନାସ୍ତା ଦିଆ ହଉଛି। ଏଇଟା ଯେନ୍ ଗାଡ଼ିଟା ଦେବେ, ଏଇଟା ସେ ଗାଡ଼ି ଏ।
ଏଇଟା ଷ୍ଟଲ୍ ଲାଗିଛେ, ସେନ ଖାଇବାରଟା ଷ୍ଟାର୍ଟ ହେଇଗଲାନ। ଇଆଡ଼େ ଗୁପଚୁପ୍ ଷ୍ଟଲ୍ ଲାଗିଛେ। ଆଉ ଇଆଡ଼େ ଚାହା ଆଉ ସରବତ ଦିଆ ହଉଛି। ଏଇଟା ଆମର ଝରାପାଲିର ମାମୁଁ ଏଇଟା ସରବତ ଆଉ ଚାହା ଦଉଛନ୍। ମାମୁଁ, କେତେ ଲୋକର ଏଷ୍ଟିମେଟ୍ କରାହେଇଛେ?
1000 ଲୋକ।
ଏଇଟା ଆମର ଟୁନା ବାବୁ ସରବତ ପିଉଛେ, ଟିକେ ପଚରାମା ଟେଷ୍ଟ କେନ୍ତା ଅଛି। ତ କହ ବାବୁ।
ଯେତେବେଲେ ସମୁଦ୍ର ମନ୍ଥନ ହେଲା, ଦେବତାମାନେ ଅସୁରମାନେ ଲଢ଼ିଥିଲେ, ଆଉ ଯେନ୍ ଅମୃତ ବାହାରିଥିଲା, ଦେବତାମାନେ ପାନ କଲେ, ସେନ୍ତା ଆଜି ସ୍ୱର୍ଗର ଅମୃତ ବାଗିର ଲାଗୁଛି।
ଆଚ୍ଛା।
ବହୁତ ସ୍ମୃତି ଲାଗିଲା।
ବେଲେ ଏଇ ସରବତ ପିଇଲା ପରେ ଭାତ କେତେ ଖୋଲି ଯିବା?
ଭାତ ତ ସେଟା କହି ନା ହୁଏ, ସେଟା ସେନକେ ଗଲେ।
ଗଲେ।
ହଁ। ବାକି ବେଲ ପଣା ହିସାବ ପଣା ପଡ଼ିଛେ। ହନୁମାନ ଜୟନ୍ତୀକେ ଫେର୍ ସୋର ଲାଗଲାନ।
ଇଆଡ଼େ ଏଇଟା ଚନା ମୁଢ଼ିର ଷ୍ଟଲ୍ ଲାଗିଛେ, ଲୋକମାନେ ଖାଉଛନ୍। କାକା, କେତେ ଲୋକର ଏଷ୍ଟିମେଟ୍ କରାହେଇଛେ?
2000 ଲୋକର ବା।
2000 ଲୋକର କରାହେଇଛେ ଏଇଟା। ଏଇଟା ବନାବନି ଚାଲିଛେ ସେଟା। ଏଇଟା ଛୁଆମାନେ ଚନା ମୁଢ଼ି ଖାଉଛନ୍। ଏ କେନ୍ ଗାଁର ପିଲାମାନେ? ଏ କେନ୍ ଗାଁର? କେନ୍ତା ଲାଗୁଛେ ମୁଢ଼ି? ଏଇଟା କେତେ ଚାପ୍ ଇଟା ଗଲାନ? ଏଟା ଚାପେ ଦୁଇ ଚାପ ଲେଖା ମାନେ ଖାଇ। ଏଇଟା ଇଆଡ଼େ ଦୁଇ ପାର ହେଲାନ ଏଇଟା। ଏଇଟା ତାକର ଘର୍ ଲାଗିକରି ଷ୍ଟଲ୍ ପାଖେ ଛୁଆମାନଙ୍କର ଖେଲବାର୍ ଲାଗି ଗୁଟେ ବନା ହେଇଛେ। ଏଟା ଚୁସ୍କି ବନାଇକରି ଦିଆ ହଉଛେ। ତ ଏଇଟା ଭୁଜି ଆଡ଼କେ ଯିମା, ଭୁଜିଟା ତାକର ଖଲାନ ଦିଆ ହଉଛେ, ତାକର ଘର ପାଖେ। ଏଟା ଭୁଜି ସାଲର ଗେଟ୍ ଏ। ଏଟା ଭିତରେ ଭୁଜି ଲାଗି ଡେକୋରେସନ କରାହେଇଛେ, ବହୁତ ବଡ଼ ଜାଗା ଥି।
Stranded in the open,
ଭୁଜିଟା ଆରମ୍ଭ ନୁହେଁ ହୁଏ,
tears of sorrow.
ଆର୍ କିଛି ଟାଇମ୍ ପରେ ଆରମ୍ଭ ହେଇଯିବା। ଇନ ଗୋଟେ ରନ୍ଧା ବଢ଼ା ସାମାନ ମାନେ ଅଛେ, ପାଏନ୍ ପାଉଚ୍, ପେପର, ତାତଲ ଘଣ୍ଟା।
Staring down the barrel, waiting for the final gates to open to a new
ଏଟା ଦହି ରଖା ହେଇଛେ ବାଲ୍ଟିନେ। ଏଟା ଖଲି ମାନେ ଅଲଗା ଅଲଗା କରୁଛନ୍, ଦେଲା ବେଲେ ସୁବିଧା ହେସି ବୋଲି।
Following the light that sets me
ଏଟା କୁଲର ବନା ହେଇଛେ, ଖରା ମାସେ ଗରମ ନାଇଁ ହେବା ବୋଲି।
ଏଇଟା ହଉଛେ ରନ୍ଧାଶାଲ ଭୁଜିର। ଏଟା ଭାତ ରନ୍ଧା ହେଇକିରି ରଖା ହେଇଛେ। ଏଟା ତୁନ୍ ତରକାରୀ ସବଜି ମାନେ ରନ୍ଧା ହେଇକି ରଖା ହେଇଛେ। ଏଟା ଚିକେନ ବସିଛେ, ଆଉ ଏଟା ଭାତ।
ଏ ଆସ, ଧୋଇବ ନ ହୋ, ବାଟି ମାନେ ଧୋଇବ ନା।
ଏଟା କାକେର ମୁଡ କରୁଛନ୍, ବେଦି ସାଲେ ବନା ହେସି ଏଟା। ଏଟା ଫେର୍ ବିହାଘର ମାନେ ଆଇଛନ୍।
ଇଆଡ଼େ ଦେଖମା, ଇଆଡ଼େ।
ହ୍ୟାଲୋ, କହ, କହ।
ଏଟା ଆମର ଗାଁ ଭୈରବପାଲିର ଗାଁ ମୁଡ଼ ଏ। ଏଟା ଯେନ୍ ମାନେ ବିହାଘର ହେଇଛନ୍, ଇନ ତାକର ଗାଡ଼ି ମାନେ ରଖିଛନ୍। ଇଆଡ଼ୁ ସିଧା ନାଗେ ଦୁଛେ ତାକର ଖଲା ଏ, ଯେନ ଭୋଜି ହଉଛେ। ଏଟା ଭୋଜି ଷ୍ଟାର୍ଟ ହେଇଗଲାନ, ଯେନ୍ ମାନେ ବିହାଘର ହେଇଛନ୍, ଭୋଜି ଖାଉଛନ୍।
ତମେ ଆଗରୁ ଫେର୍ ଥରେ ଖାଇ ଯାଇଥିଲ କାଇଁ?
ହଁ ତ। ବୋଲେ
ଦୁଇ ନମ୍ବର ଥର। ବୋଲେ ଆର୍ ଥରେ ପଇସା ଧରା ହବ। ତମେ ସକାଲୁ ଥରେ ଖାଇଲ ନ କାଇଁ?
ହଁ।
ଫେର୍ ଖାଇବ?
ଫେର୍ ଭୋକ କଲା ନା, ଖାଇମି।
ଘରଟା ଚଲବା।
ପଙ୍ଖାଟେ ଆନବ ଯ ତ ଏମିତି।
ପଙ୍ଖା?
ହଁ, ହେଟା ଘିଚିଲେ ନା ହୁଏ, ପଙ୍ଖା ଆନବ।
5000 ଟଙ୍କା ଦେବ ବୋଲେ ପଙ୍ଖା ହିଁ ମିଳିବ।
ଯୋ ଆନବ ଯ।
ଦହି ଖ।
ଥଣ୍ଡା ରହେବା ପେଟ୍ ବୋଲଛେଁ, ନାଇଁ କେଁ? ହଁ, ଦହି ଖ ଯେ ଥଣ୍ଡା ରହେବା ପେଟ୍।
କାଣା ଲାଗ୍ବା?
ଦହି ବୁନ୍ଦି।
ହେଁ?
ଦହି ବୁନ୍ଦି।
ଦହି ବୁନ୍ଦି ଦିଅ ଇଆଡ଼େ। କାଣା ପାନ୍ ପୁନି ଲାଗ୍ବା? ଚିକେନ ପକୋଡ଼ା ବେଲବୁଡ଼ା ଦିଆହେବା। ନା ବାହାରେ। ଏଇଟା ଆମର ଥୁଆପାଲିର ଦାଦା ଆଇଛନ୍। ଦାଦା, କେନ୍ତା ଲାଗୁଛେ ଭୋଜି?
ବହୁତ ବଢ଼ିଆ।
ଟେଷ୍ଟ ମାନେ ହଁ।
ବହୁତ ବଢ଼ିଆ।
ଏବଂ ଏ ସାଧାରେ ବି ଏତେ ମଜା ଅଛି, ଏଟା ବି ମସ୍ତ।
ଠିକ୍ ଅଛି ଦାଦା, ଧନ୍ୟବାଦ। କାଣା ଲାଗ୍ବା ଭେନ୍?
ନାଇଁ ଲାଗେ।
ହେଇଗଲା। ଯେନ୍ ଲୋକ୍ ଜହ ବାହାରସି, ତାହାକେ ଗୋଟେ ଅଟୋଗ୍ରାଫ ମାଗସନ୍ 5 ବରଷ। ଦାଦା, ଭଲ୍ ଲାଗୁଛେ?
ହଁ। ଛାଡ଼ବୁ ଭଲ୍ କରି।
ଛାଡ଼ବୁ ନାଇଁ?
ହଁ, ଛାଡ଼ବୁ ଭଲ୍ କରି।
ଭଲ୍ ସବୁ ଲାଗୁଛେ?
ହଁ, ଠିକ୍ ଠିକ୍ ସବୁ ଅଛି।
କେନ୍ ଗାଁନୁ ଆଇଛ?
ସୁକ୍ତାପାଲିନୁ।
ସୁକ୍ତାପାଲି? ବରଗଡ଼ ତରେ କେଁ?
ହଁ।
ବୋଇଲେ ଟାଉନ୍ ପୁରା?
ପୁରା ଟାଉନ୍।
ଭଲ୍ ଲାଗୁଛେ? ଆଜ୍ଞା, ଭୁଜି କେନ୍ତା ଲାଗୁଛେ?
ଏକ ନମ୍ବର ହେଇଛେ।
ଏକ ନମ୍ବର, ଠିକ୍ ଅଛେ।
ଏକ ନମ୍ବର। ଆଉ ଦୁଇ ନମ୍ବର ଭୁଜି ନାଇଁ।
ପଙ୍ଖା ବି ନାଇଁ ପାଇବାର୍ ହୋ।
ପଙ୍ଖା ନା ପାଇବାର୍। ବ୍ୟବସ୍ଥା କର୍ମା, ନାଇଁ ପାଇବାର୍। ଇଟା ବରଗଡ଼ ପାଖୁ ଗୁଟେ ଆଜ୍ଞା ଆଇଥିଲେ। ବିହାଘର କେନ୍ତା ଲାଗଲା ଭୋଜି?
ଭଲ୍ ଲାଗଲା।
ଦିଅ, ଦିଅ, ଦିଅ।
ଇସେନୁ ଚାହୁଁ।
ଏ ବାବୁ, ଦେ ଦେ, ଦେ, ଦେ। ଏ ବାବୁ, ଏ ଦେ, ଦେ। ଧର, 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 ଧର।
ପୁରା ପିଲାଟେ ଲାଜେ ହଉଛେ, ମୁଢ଼ି ଖାଉଛେ ଆରୁ।
ଆମର ଶିବ କାକା ଟିକେ ଲେଟ୍ରେ ପହଞ୍ଚିଲେ ବିହାକେ, ପଚରାମା କେଁ ଥିଲେ?
ଭୋଜିରେ ଥିଲେ।
ଭୋଜିରେ ଥିଲେ। ଜଲଜିରାର ଟେଷ୍ଟ କେନ୍ତା ଲାଗୁଛେ?
ବଢ଼ିଆ ଲାଗୁଛେ।
ଥଣ୍ଡା ଥଣ୍ଡା, କୁଲ କୁଲ।
ଜଲଜିରା ଯେ ବନେଇଛନ୍ ନମ୍ବର 1।
ଏଇଟା ଆମର ମାମୁଁ ଅଛନ୍ ଝରାପାଲିର, ମାଷ୍ଟର ଆନିଥି ଚାହା ଆରୁ ଜଲଜିରା ବନାବାର।
ଚାବିଟା ଧରିଥିବା ଲୋକ ମରବେ କାଁ?
ଏ, କାଣା ଖାଉଛୁ ଏ? ଓଏ। ଦୁଲି ଦୁଲୁବୁ କେଁ? କେଁ ଦୁଲୁ? କାଁ କରବୁ ସେନୁ? ହେଁ?
ଆମର ମାଲିକ ନୁ ଆସିଲେ ସବୁ ସରି ଯାତା। ହଁ। ଆମେ ଖାଲି ଆନ ଆନ ବୋଲୁଛୁ।
ଇଟା ବରଯାତ୍ରୀ ପାର୍ଟି ପହଞ୍ଚି ଗଲେନ।
ଏଟା ବରପିଲାକେ ସ୍ୱାଗତ କରବାର୍ ଲାଗି ଇନ ବସିଛନ୍। ଏଟା ବରପିଲାକେ ବରଣ କରାହଉଛେ। ଏଟା ବରପିଲାର ଗାଲସେକା କାର୍ଯ୍ୟକ୍ରମ ଚାଲିଛେ।
ଆର୍ ମରା ପଡ଼ବା କେ ଆର୍ ଗୁଟେ ଯୁଡ଼େ। ହେଲା, ଆଉ ଖାଲି ହେଲା।
ସ୍ୱାମୀ କି ଜୟ।
ଏଇଟା ଟୁକେଲ ଘରର ଭିତରେ ବନା ହେଇଛି ବେଦି ଏ, ଯେନ ବିହା କରା ହେବେ। ଏଟା ଚାଉଲ ଝିଟା ଚାଲିଛି।
ଅଟକ ଟିକେ, ଅଟକ, ଅଟକ ଟିକେ। ତ ଟାନ ନା, ପୁରା ଟାନି ଚାଲ।
ଏଟା ବୁଆସେନକେ ଘର ଭିତରୁ ବେଦି ନିକେ ଆନୁଛନ୍। ଏଟା ବର କନ୍ୟା ବେଦିରେ ବସଲେନ। ଏখানে ବିହା କାର୍ଯ୍ୟ ଚାଲବା।
पापा, मैं छोटी से बड़ी हो गई।
ବୁଆସେନର ମା ବାପା କନ୍ୟାଦାନ କରୁଛନ୍। ଏଟା ବାକି ସମ୍ପର୍କୀୟ ମାନେ ଏଟା ପାଏନ୍ ଦେଇଛନ୍।
ଭୁଆସେନର ଭାଇ ଶ୍ରୀକାନ୍ତ ଏଟା ପାଏନ୍ ଦଉଛେ। ପାଏନ୍ ଦେଇ ସାରିଲା ପରେ ହାତ ବନ୍ଧନ ଏଟା ସେ ଖୋଲୁଛେ। ଏଟା ଶ୍ରୀକାନ୍ତକେ ତାର ଭେନେଇ ଆଡ଼ୁ ଉପହାର ମିଲୁଛେ। ତାର ଭେନେଇ ଶ୍ରୀକାନ୍ତକେ ଏଟା ଉପହାର ଦଉଛନ୍। ଏଟା ସେ ନାନୀ ଭେନେଇକୁ ମୁଡ଼ିଆ ମାରିକରି ତାଙ୍କର ଆଶୀର୍ବାଦ ନଉଛେ। ବେଦିନୁ ଭୁଆସେନ ବରପିଲାକର ବିହା କାର୍ଯ୍ୟଟା ସରିଯାଇଛେ। ଏଟା ବରଣମାଲା ପିନ୍ଧାବାର୍ ଲାଗି ଦୁଇ ଜଣ ଇନ ଠିଆ ହେଇଛନ୍। ଏଟା ଭୁଆସେନ ବରପିଲାକେ ବରଣମାଲା ପିନ୍ଧଉଛେ। ଏଟା ବରପିଲା ଭୁଆସେନକେ ବରଣମାଲା ପିନ୍ଧାଲେ। ଏଟା ଭୁଆସେନ ଆଶୀର୍ବାଦ ନଉଛେ।
ଟିକେ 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 ରହ ଦିଦି।
ବରପିଲା ଭୁଆସେନକେ ମଙ୍ଗଳସୂତ୍ର ପିନ୍ଧଉଛନ୍। ଏଟା ବରପିଲା ଭୁଆସେନକେ ସିନ୍ଦୁର ପିନ୍ଧଉଛନ୍।
ଟିକେ ଦି।
ତାଙ୍କର ପ୍ରଥା ଥି ସାତ ଥର ସିନ୍ଦୁର ପିନ୍ଧାବାର ନିୟମ ଅଛି।
ଦି, ତୁମର ହାତ ଲଗ।
ସେଥିର୍ଲାଗି ସେ ସାତ ଥର ସିନ୍ଦୁର ପିନ୍ଧାବେ।
ଠିକ ଅଛି।
ନା ପକ ତ, ଏଟା ନା ପକ, ଏଟା ନା ପକ, ସିନ୍ଦୁର ନା ପକ।
ହେଲା ବୋଲେ।
ତ ଏଇଟା ବିହା ସରିଗଲା। ଭୁଆସେନ ବରପିଲା ତାଙ୍କର ଦେବତା ଘରକେ ଯିବେ। ଦେବାଦେବୀଙ୍କୁ ମୁଡ଼ିଆ ମାରିକି ତାଙ୍କର ଆଶୀର୍ବାଦ ନେବେ। ଏଟା ସେମାନେ ଯାଉଛନ୍ ଦେବତା ଘରକେ ତାଙ୍କର। ଏଟା ଶାଲୀ ମାନେ ବାଟ ଛେକୁଛନ୍। ତ ଇନ ସେମାନେ ବାଟ ଛେକସନ୍ ଦେବତା ଘରର ବାଟ ମୁହେଁ। ତାର ବଦଲା ସେମାନେ କିଛି ଡିମାଣ୍ଡ କରସନ୍। ବରପିଲାକେ କିଛି ଦେବାର୍କେ ପଡ଼୍ସି। ଏଟା ବରପିଲା ତାକର ଶାଲୀକେ ପଇସା ଦଉଛନ୍। ପଇସା ଦେଇ ସାରିଲା ପରେ ସେ ଭିତରକେ ବାଟ ଛାଡ଼ବେ।
ଗୁନ୍ଦଲି ଗଲେ ତ ମେସିନ୍ ଏକା ଗୁନ୍ଦି ଦିଅ।
ଏ ନିକି ଚାଲ ରେ ବୁଆ, କେନ୍ତା ହେଲା ନ କରୁ।
ଏଟା ଭୁଆସେନ ବରପିଲା ତାକର ଘରେ ଦେବତା ଘର ଭିତରେ ତାକର ଦେବାଦେବୀଙ୍କୁ ପ୍ରଣାମ କରିକରି ତାକର ଆଶୀର୍ବାଦ ନଉଛନ୍। ଏଟା ଲାଷ୍ଟକେ ନନନମାଲରୁ ଆଇଥିବାର ବରଯାତ୍ରୀ ପାର୍ଟିକୁ ଏଟା ଭୋଜି ଦିଆ ହଉଛେ। ଭୋଜି ଖାଇ ସାରିଲା ପରେ ସେମାନେ ତାକର ଗାଁକେ ଫେରିଯିବେ। ତ ଇଟା ଆପଣ ଦେଖୁଥିଲେ ବିନତି ବିହାର ପହିଲା ଦିନର ଭିଡ଼ିଓ। 2 ନମ୍ବର ଦିନର ଭିଡ଼ିଓ ଆପଣମାନେ ଦେଖିପାରିବେ ଭିଡ଼ିଓର 2 ନମ୍ବର ପାର୍ଟରେ। ତ ଏଇ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ କହିବେ। ଭଲ୍ ଲାଗଲେ ଲାଇକ୍ ଆଉ ସେୟାର କରିବେ ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। ଫେର୍ ଆମେ ଭେଟ ପଡ଼ମା 2 ନମ୍ବର ଭିଡ଼ିଓରେ। ସେତେବେଲେ ତକ ରହିଲି।